ଆମର ସମସ୍ତ trade union, central trade union ଏ କଥାକୁ ଟେକଅପ୍ କରିଛନ୍ତି, not only in our state but nationally. The struggle will go on as because ଯେଉଁମାନେ ନୋଏଡ଼ାରେ, ମାନେସରରେ, ବାରାଉନୀରେ, ଆପଣଙ୍କର ଗାଜିଆବାଦରେ ଲଢ଼େଇ କଲେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜ୍ ରିଭିଜନ କଲା, ହରିୟାଣା 35% ଦେଲା, ଦିଲ୍ଲୀ 12% ଦେଲେ, 11.32% ଦେଲେ। ତେଣୁ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ଆଣ୍ଡ ଷ୍ଟ୍ରଗଲ୍। ଆମର ସେ କାର୍ଯ୍ୟକ୍ରମ ହିନ୍ଦ ମଜଦୁର ସଭା ନେତୃତ୍ୱରେ ଏବଂ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ସହାୟତାରେ ଆମେ ଓଡ଼ିଶାର ଶ୍ରମଜୀବୀ ମଣିଷମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜରାସ୍ତାରେ ଏ କଥାକୁ ନେଇ ଆଣି ପହଞ୍ଚିବୁ। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ଜନତାଙ୍କୁ ଆମେ ଆହ୍ୱାନ ରଖୁଛୁ, ନିବେଦନ କରୁଛୁ ଯେ ଦେଶରେ ଆକାଶ ଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ ଏବଂ ଭାରତୀୟ ମୁଦ୍ରାର ଐତିହାସିକ ପତନ 95 ଟଙ୍କା, ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାମାନଙ୍କ ପ୍ରବେଶକୁ ବିରୋଧ କରିବୁ ଏବଂ ସରକାରଙ୍କ ଗରିବ ମାରଣ ଦମନ ନୀତି ତାକୁ ପରିହାର କରିବୁ।